ହଁ, ମୁଁ ଜାଣିଛି ମାନିନୀର ବାର୍ଥଡେ ତମ ଘରେ ସେଲିବ୍ରେଟ୍ ହେବାକୁ ଯାଉଛି। ମୁଁ କ'ଣ କରିପାରିବି? ଅଯଥାରେ ତମ ଉପରେ ଘର ଘର ହଉଛ। ଆରେ, ମୋର ଦୋଷ କ'ଣ? ମୁଁ କ'ଣ କହିଥିଲି ମାନିନୀର ବାର୍ଥଡେ ତମ ଘରେ ସେଲିବ୍ରେଟ୍ କରିବା ପାଇଁ? ସେ ପା ଅର୍ଜୁନ ନିଜେ ଆସିକି ଆଇଡ଼ିଆ ଦେଲା।
ହ୍ୱାଟ୍? ଇଏ କ'ଣ କହୁଛନ୍ତି ମାମୁଁ ଆପଣ? ଏ ଆଇଡ଼ିଆ ଅର୍ଜୁନ ନିଜେ ସେମାନଙ୍କୁ ଦେଇଛନ୍ତି?
ଆଉ କ'ଣ ମୁଁ ଏ ଆଇଡ଼ିଆ ଦେଇଥିଲି? ଓଲଟା ସେ ଯେମିତି ଫୋର୍ସ କଲା, ଘର ଲୋକ କେହି ବି ଅରାଜି ହେଲେନି, ତାକୁ ହଁ କରିଦେଲେ। ମୁଁ କ'ଣ କରିଥାନ୍ତି?
କ'ଣ କହୁଛନ୍ତି ମାମୁଁ? ଇଏ ନିଜେ ସେମାନଙ୍କୁ ବାଧ୍ୟ କରିଛନ୍ତି?
ଆଉ।
ଓ ନୋ, ପ୍ଲିଜ୍ ପ୍ଲିଜ୍ ମାମୁଁ, ଆପଣ ଯେମିତି ବି ହେଲେ ସେମାନଙ୍କୁ ଅଟକାନ୍ତୁ। ସେମାନେ ଯେମିତି ଆମ ଘରକୁ ନ ଆସିବା ଦରକାର। ପ୍ଲିଜ୍ ମାମୁଁ, କିଛି ଗୋଟେ କରନ୍ତୁ ଆପଣ।
କି ଆଶ୍ଚର୍ଯ୍ୟ କଥା କହୁଛ ତମେ! ଆରେ, ମୁଁ ସେମାନଙ୍କୁ କେମିତି ଅଟକେଇବି? ଆକାଂକ୍ଷା, ଟିକେ ବୁଝିବାକୁ ଚେଷ୍ଟା କର। ଅବୁଝା ହେଲେ କେମିତି ହବ?
ମୁଁ କିଛି ବି ବୁଝିବିନି ମାମୁଁ, ଆପଣ କିଛି ଗୋଟେ କରନ୍ତୁ ପ୍ଲିଜ୍, କିଛି ଗୋଟେ କରନ୍ତୁ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
କ'ଣ କହିକି ମୁଁ ସେମାନଙ୍କୁ ଅଟକେଇବି? ତା ଛଡ଼ା ସେମାନେ ମୋ କଥା କାହିଁକି ଶୁଣିବେ କହିଲ? ପ୍ଲିଜ୍ ଆକାଂକ୍ଷା, ଏ ମ୍ୟାଟରରେ ମୁଁ ତମକୁ କିଛି ବି ହେଲ୍ପ କରିପାରିବି ନାହିଁ। ମତେ କ୍ଷମା କର, ରଖୁଛି।
ମାମୁଁ, ମାମୁଁ, ପ୍ଲିଜ୍ ମାମୁଁ, ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍।
ଆଉ ପ୍ଲିଜ୍ କ'ଣ? ମୁଁ ତମକୁ କହିଲି ନା, ମୁଁ କିଛି ବି ହେଲ୍ପ କରିପାରିବି ନାହିଁ, ରଖୁଛି।
ମାମୁଁ।
ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲା, ମୋତେ ଟାଣୁଛନ୍ତି ମ। କ'ଣ କରିବ ମଣିଷ, କିଛି ବୁଝିପାରୁନି। ଯଦି ପୁଣି ଥରେ କିଛି ଗୋଟେ ଭୁଲ ହେଇଗଲା, ମରିଯିବ ମଣିଷ ଷ୍ଟ୍ରେଟ୍।
ଗିଫ୍ଟ? ମୁଁ ମୋ ରୁମ୍କୁ ଆସିଛି ତ? ହଁ, ମୋ ବେଡ୍ ଉପରେ ଗିଫ୍ଟ। ଦେଖିବା କ'ଣ ଅଛି। ଶାଢ଼ୀ।
Wish you a belated happy wedding anniversary, Neha. I know ତମ ପାଇଁ ଏ ଦିନଟା ଏତେ ବେଶୀ ଖୁସିର ଦିନ ନୁହଁ, ବଟ୍ ତମେ ମୋ ଉପରେ କାଲି ରାଗିଥିଲ କି ସେଇଟା ତମର ଅଭିମାନ ଥିଲା କି ଆଉ ଯାହା ବି ଥିଲା, ମୁଁ କହିବି ଏକଦମ ଠିକ୍ ଥିଲା। କାହିଁକିନା ମୋ ଭାଗ୍ୟଟା ହିଁ ସେଇଆ। ମୁଁ ନିଜକୁ ଯେତେ ବଦଳାଇବାକୁ ଚେଷ୍ଟା କଲେ ବି ମୋ ଉପରେ ସମସ୍ତଙ୍କ ଚିନ୍ତାଧାରା ସେମିତି ହିଁ ଥିବ, କେବେ ବି ବଦଳିବନି। କାହିଁକିନା ସେମାନଙ୍କ ନଜରରେ ମୁଁ ସେମିତି ହିଁ। ହେଲେ ମୋର ନିଜକୁ ଏମିତି ବଦଳାଇବା ଭିତରେ ମୁଁ ଭୁଲି ଯାଇଥିଲି ତମ କଥା। ଆଉ ବୋଧେ ସେଇଥିପାଇଁ ମୁଁ ମୋ ସାଇଡ଼ରୁ ସବୁବେଳେ ତମକୁ ନେଗ୍ଲେକ୍ଟ କରି ଆସୁଥିଲି। ହେଲେ ଏବେ ମୁଁ ବୁଝୁଛି କି ପ୍ରକୃତରେ ମୋ ଭୁଲଟା କେଉଁଠି ଥିଲା।
ମୁଁ ବୁଝିସାରିଛି ଯେ ନିଜକୁ ବଦଳାଇବାକୁ ହେଲେ ମୋତେ ଆଗ ତମ ପ୍ରତି ମୋ ଆଟିଟ୍ୟୁଡ଼ଟାକୁ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ମୁଁ ନିଜକୁ କେବେ ବି ଚେଞ୍ଜ କରିପାରିବିନି କି ବାବାଙ୍କ ନଜରରେ କେବେ ବି ଗୋଟେ ଭଲ ଉପଯୁକ୍ତ ପୁଅ ହିସାବରେ ନିଜକୁ ସାବ୍ୟସ୍ତ କରିପାରିବିନି। ତେଣୁ ମୁଁ ଭାବିଲି କି I should make you feel that ତମେ ଯେମିତି ପ୍ରକୃତରେ ବହୁତ ସ୍ପେଶାଲ, ଠିକ୍ ସେମିତି ତମ ସହିତ ଜଡ଼ିଥିବା ସବୁ ଜିନିଷ, ସବୁ କଥା ବହୁତ ବହୁତ ସ୍ପେଶାଲ।
ତାହେଲେ ଏସବୁ କ'ଣ ତମେ କେବଳ ବାବାଙ୍କ ନଜରରେ ଭଲ ହେବା ପାଇଁ କରୁଛ?
କେବଳ ବାବାଙ୍କ ନଜରରେ ନୁହଁ, ତମ ନଜରରେ ବି। ଆଣ୍ଡ ଫର୍ that ତମେ ଯଦି ଏଇ ଗିଫ୍ଟଟାକୁ ଆକ୍ସେପ୍ଟ କରିନେବ, ମୁଁ ଭାବିବି କି ତମେ ମୋତେ କ୍ଷମା କରିଦେଲ। ଅଦରୱାଇଜ୍।
ଚାଲ, ଆଜି ଯିବା। ତୋର ପାର୍ଟିରେ ମାମା ତୋର ରେଡି।
ସମସ୍ତେ ତାହେଲେ ମୋ ଜନ୍ମଦିନଟାକୁ ଭୁଲି ଯାଇଛନ୍ତି ନାହିଁ? ଠିକ୍ ଅଛି, କିଛି କଥା ନାହିଁ। କେତେ କ'ଣ ଘଟଣା ଏ ଭିତରେ ଘଟିଗଲା, ଆଉ ତାରି ଭିତରେ ଯଦି ଏମାନେ ସମସ୍ତେ ମୋ ଜନ୍ମଦିନଟାକୁ ଭୁଲି ଯାଇଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। କ'ଣ ହେଇଗଲା ସେଇଠୁ? ଆଟଲିଷ୍ଟ ମୋ ଫ୍ୟାମିଲି ତ ଏବେ ବହୁତ ଖୁସିରେ ଅଛନ୍ତି ନା, ଆଉ ଏଇଟା ହିଁ ମୋ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ।
ହ୍ୟାଲୋ, କିଏ କହୁଛନ୍ତି? ହଁ, ଏଇଟା ଆମ ଘର ନମ୍ବର। ଆଚ୍ଛା, same to you, same to you. କ'ଣ କହିବାର ଅଛି କୁହନ୍ତୁ। ଏବେ? ଉଫ୍, ଆଗରୁ ଟିକେ କହିଥିଲେ ଭଲ ହେଇଥାନ୍ତା। ଏଟା କ'ଣ କାଲି କଲେ ହବନି? ହଉ ତାହେଲେ କିଛି କଥା ନାହିଁ, ମୁଁ ଜଣେଇଦେବି। ହଁ, ସିଓର।
କ'ଣ ହେଲା? କ'ଣ ହେଲା ବ୍ରଜ ଭାଇ? କାହାର ଫୋନ୍ ଥିଲା?
ଭାଇ, କହୁନ କିଏ ଫୋନ୍ କରିଥିଲା? ତମେ ତାକୁ କହିଲ ସମସ୍ତଙ୍କୁ ଜଣେଇଦେବ ବୋଲି। କ'ଣ ହେଇଛି କି? କିଛି ଅସୁବିଧା ହେଇଛି କି?
ହୟ ସୌର ବାପା, ତମକୁ ପରା କ'ଣ ପଚରା ଯାଉଛି? ତମକୁ କିଏ କରିଥିଲା ଫୋନ କହୁନ?
କିଛି କହୁନ କାହିଁକି ମାମୁଁ? Speak out.
ଏବେ ଯେଉଁ ପରିସ୍ଥିତି ଏଠି, ମୁଁ ବୁଝିପାରୁନି ଏ କଥାଟା କେମିତି କହିବି।
ମାନେ?
ମାମୁଁ, କ'ଣ ହେଇଛି କହୁନାହାନ୍ତି?
ମାମୁଁ, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ଏତେ ସସ୍ପେନ୍ସ କ'ଣ ପାଇଁ ରଖୁଛନ୍ତି? କ'ଣ ହେଇଛି କହୁନାହାନ୍ତି?
ଏ କୁହ ହେ।
କୁହନ୍ତୁ।
ମାନି ଯେଉଁ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଥିଲା ସେଇଠୁ ଫୋନ୍ ଆସିଥିଲା। ସେମାନେ ମାନିର କ'ଣ ଗୋଟେ ଅର୍ଜେଣ୍ଟ ଟେଷ୍ଟ କରିବାର ଅଛି। ସେମାନେ ଚାହୁଁଛନ୍ତି ଏବେ ମାନି ସେଠିକି ଯିବା ପାଇଁ।
ଏବେ?
ହଁ ରେ ମାମା, ସେମାନେ କହିଛନ୍ତି ଅର୍ଜେଣ୍ଟଲି ଯିବା ପାଇଁ, କ'ଣଟା ଭାରି ଇମ୍ପୋର୍ଟାଣ୍ଟ ଟେଷ୍ଟ ଅଛି। ଦେଖ ଦେଖ ମୋତେ କେମିତି ମୁଁ କ୍ୟାନସଲ୍ କରିଦେଲି ମାନିନୀ ଆଉ ମାନିର ପ୍ଲାନ୍କୁ। ଏବେ ଆକାଂକ୍ଷା ନିଶ୍ଚୟ ମୋ ଉପରେ ବହୁତ ଖୁସି ହେବ। ହଁ।
ମୁଁ ଭାବୁଛି ଗୋଟେ କାମ କଲେ ଭଲ ହେବ। ଆପଣମାନେ ସମସ୍ତେ ସଞ୍ଜିତ ବାବୁଙ୍କ ଘରକୁ ଚାଲିଯାଆନ୍ତୁ, ମୁଁ ମାନିକୁ ନେଇ ହସ୍ପିଟାଲ ଚାଲିଯାଉଛି। ଠିକ୍ ଅଛି ନା?
ଆରେ ନା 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 ନା, ଏଇଟା କେମିତି ସମ୍ଭବ ହବ? ଆମେ ତମ ଦି ଜଣଙ୍କୁ ଛାଡ଼ିକି ସଞ୍ଜିତ ଘରକୁ କେମିତି ଯିବୁ?
ହଁ, ଦେଖ ମାନିନୀ, ସୂର୍ଯ୍ୟବାବୁ ଏକଦମ ଠିକ କଥା କହିଛନ୍ତି। ହେଲା, ଯଦି ଯିବା ସମସ୍ତେ ଯିବା, ନହେଲେ ନାହିଁ ଯା। ନହେଲେ ଗୋଟେ କାମ କରିବାନି, ଚାଲ ଏ ପ୍ଲାନ୍ଟାକୁ ଆମେ କ୍ୟାନସେଲ୍ କରିଦେବା।
ରାଇଟ୍।
ନାଇଁ ନାଇଁ ମାଇଁ, କ୍ୟାନସଲ୍ କରିବାଟା ଆଦୌ ଉଚିତ ହେବନି। ସଞ୍ଜିତ ବାବୁ ଆମକୁ ଏତେ ରିକ୍ୱେଷ୍ଟ କରିଛନ୍ତି, ଏତେ ଶ୍ରଦ୍ଧାର ସହ ଆମକୁ ସେଠିକି ଇନଭାଇଟ୍ କରିଛନ୍ତି, ସେଠିକି ନଗଲେ ଆଦୌ ଠିକ୍ ହେବନି। ତେଣୁ ଆପଣମାନେ ସମସ୍ତେ ସେଠିକି ଯାଆନ୍ତୁ, ମୁଁ ମାନିକୁ ନେଇ ହସ୍ପିଟାଲ ଯାଉଛି, ତାର ସବୁ ଚେକଅପ୍ କରେଇଦେବି। ତା ଛଡ଼ା ଏଇଟା ଗୋଟେ ଏତେ ବଡ଼ ପ୍ରୋବ୍ଲେମ୍ ବି ନୁହେଁ, ଆମେ ଚାହିଁଲେ ଏ କଥାଟାକୁ ଆଡ଼ଜଷ୍ଟ କରିପାରିବା। ହଁ।
ଠିକ୍ ଅଛି, ଆମେ ସମସ୍ତେ ସେଇଠିକି ଯିବୁ, ହେଲେ ଗୋଟେ କଣ୍ଡିସନରେ। ତମେ ଦି ଜଣ ହସ୍ପିଟାଲରୁ ଟେଷ୍ଟ କରେଇ ସାରିଲା ପରେ ତମେ ଯଦି ସଞ୍ଜିତ ଘରେ ପହଞ୍ଚିବ ତାହେଲେ ଆମେ ସମସ୍ତେ ଯିବୁ, ନହେଲେ ଆମେ କେହି ଯିବାନି, ବାସ୍।
ସୂର୍ଯ୍ୟବାବୁ, ସେଇଟା କେମିତି ସମ୍ଭବ? ଆଉ ହସ୍ପିଟାଲ ସେଠୁ ପୁରା ବହୁତ ଦୂର। ତା ଛଡ଼ା ଟେଷ୍ଟରେ କେତେ ସମୟ ଲାଗିବ ସେମାନେ କ'ଣ କହିପାରିବେ? ତେଣୁ ମୁଁ ଭାବୁଛି ସେଠି ଯାଇ ସେଠୁ ହସ୍ପିଟାଲ ଯିବାଟା ସମ୍ଭବ ନୁହେଁ।
ହଁ ବାବା, ମୋତେ ବି ସେୟା ଲାଗୁଛି। ମୋତେ ଲାଗୁଛି ମାମୁଁ ଏକଦମ ଠିକ୍ କହୁଛନ୍ତି।
ତାହେଲେ ଠିକ୍ ଅଛି, ଆମେ କେହି ସଞ୍ଜିତ ଘରକୁ ଯିବାନି, ବାସ୍।
ନାଇଁ ଜେଜେ, ତମେ ମାନେ ସବୁ ଯାଅ, ନହେଲେ ସଞ୍ଜିତ ଅଙ୍କଲ ବହୁତ ମନ ଦୁଃଖ କରିବେ ଆଉ ବହୁତ ଅପସେଟ୍ ବି ହେଇଯିବେ। ସିଏ ଆମ ପାଇଁ ଏତେ କରିଛନ୍ତି, ତାଙ୍କ ପାଇଁ ଆମେ ଏତିକି ଟିକେ ବି କରିପାରିବନି? ପ୍ଲିଜ ଜେଜେ, ଯାଅ ନା, ପ୍ଲିଜ।
ଠିକ୍ ଅଛି, ଠିକ୍ ଅଛି ବେଟା।
ସୂର୍ଯ୍ୟ ଅଙ୍କଲ, ସୁନିଆ, ସୁନିଆ, ଆସ ଆସ, ଦେଖ କିଏ ଆସିଲେଣି। ଆସ ଆସ, ଦେଖ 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 ଦେଖ, ସୂର୍ଯ୍ୟ ଅଙ୍କଲ। ସୂର୍ଯ୍ୟ ଅଙ୍କଲ ନମସ୍କାର, ଆଣ୍ଟି ନମସ୍କାର।
ଏଇଟା ତମ ଦି ଜଣଙ୍କ ବେବି ପାଇଁ ଆମ ସମସ୍ତଙ୍କ ତରଫରୁ ଗୋଟେ ଗିଫ୍ଟ ନିଅ।
ଏ ଗିଫ୍ଟ ଆଣିବା କ'ଣ ଦରକାର ଥିଲା ଯେ?
ଆରେ ସୋନିଆ ମ୍ୟାଡ଼ାମ୍, ଆମେ ତ ଖୁସିରେ ବେବି ପାଇଁ ଗିଫ୍ଟ ଆଣିଛୁ ନା, ଆଉ ତା ପାଇଁ ଏଇଟା କେତେ ଦରକାର ଦରକାର ନାହିଁ ସେ ବିଷୟରେ ଆପଣ ଏତେ କାହିଁକି ଚିନ୍ତା କରୁଛନ୍ତି?
ଆଚ୍ଛା ହଉ ହଉ, ଯାହା ପାଇଁ ଏତେ ଆୟୋଜନ, ମାନେ ତମ କୁନି ବେବି କାଇଁ? ସିଏ ତ କାହିଁ କୋଉଠି ଦେଖାଯାଉନି, କୋଉଠି ଅଛି?
ସେ ମିତାଲିଙ୍କ ପାଖରେ ଅଛି।
ସୂର୍ଯ୍ୟ ଅଙ୍କଲ, ଏ ମାନି ଆଉ ମାନିନୀ ମ୍ୟାଡ଼ାମ ସେମାନେ କାହାନ୍ତି? ସେମାନେ କ'ଣ ଆପଣମାନଙ୍କ ସାଙ୍ଗେ ଆସିନାହାନ୍ତି? ସେମାନେ ତ କାହିଁ ଦେଖାଯାଉନାହାନ୍ତି, ସେମାନେ କୁଆଡ଼େ ଗଲେ?
କଥା କ'ଣ କି ସେ ଦି ଜଣ ଆସିପାରିବେନି।
ଆସିପାରିବେନି? କାହିଁ ଆସିପାରିବେନି?
ଆକ୍ଚୁଆଲି ସେ ଦି ଜଣ ଏବେ ହସ୍ପିଟାଲ ଯାଇଛନ୍ତି।
ହସ୍ପିଟାଲ? ହସ୍ପିଟାଲ କାହିଁ, କ'ଣ ହେଇଛି?
ହଁ, ଆମେ ଘରୁ ବାହାରିଲା ବେଳକୁ ହସ୍ପିଟାଲରୁ କଲ୍ ଆସିଲା, ଆଉ ତାପରେ।
ଆପଣମାନେ ସମସ୍ତେ ସଞ୍ଜିତ ବାବୁଙ୍କ ଘରକୁ ଚାଲିଯାଆନ୍ତୁ, ମୁଁ ମାନିକୁ ନେଇ ହସ୍ପିଟାଲ ଚାଲିଯାଉଛି।
ସେମାନେ ଆସିବେ ତ? ନ ଆସିଲେ ମୋ ମନ ଭାରି ଦୁଃଖ ହବ, କାହିଁକି ନା ମାନିର କଥା ଅନୁସାରେ ମୁଁ ଏସବୁ ଆରେଞ୍ଜମେଣ୍ଟ ପ୍ଲାନିଂ କରିଛି, ଆଉ ସିଏ ଯଦି ନ ଆସିବ ତାହେଲେ ସବୁ ନଷ୍ଟ ହେଇଯିବ।
ନାଇଁ ସଞ୍ଜିତ ବାବା, ତମେ ଏଥିପାଇଁ ମନ ଦୁଃଖ କରନି। ଆକ୍ଚୁଆଲି ସେ ବାର୍ଥଡେ ନହେଲେ କ'ଣ ହେଲା, ଆମେ ବେବିର ତ ନାମକରଣ କରେଇବା ନା, ସେ ଉତ୍ସବ ପାଳନ କରିବା।
ହଁ, ସେଇଟା ଠିକ କଥା ଯେ, ହେଲେ ଯୋଉ ମାନି ପ୍ଲାନ୍ କରିଥିଲା ମାନିନୀ ମ୍ୟାଡ଼ାମକୁ ତାଙ୍କ ବର୍ଥଡେରେ ଗୋଟେ ସରପ୍ରାଇଜ ଦବ ବୋଲି, ସେଇଟା ତ ଆଉ ହେଇପାରିବନି ନା।
କେବେ କେବେ ଏମିତି ବି ହେଇଥାଏ ସଞ୍ଜିତ ବାବୁ, ଜୀବନରେ ଆମେ ଯାହା ଭାବିଥାଉ କି ଆମେ ଯାହା ପ୍ଲାନ୍ କରିଥାଉ, ସେଇ ଜୀବନ ଆମଠୁ ଯଥେଷ୍ଟ ଆଗରୁ ଆମ ପାଇଁ ଆଉ କିଛି ପ୍ଲାନ୍ କରିଥାଏ, ଆଉ କିଛି ଭାବିଥାଏ ଏବଂ ଆମକୁ ସେଇ ବାଟ ଦେଇ ଆଗେଇବାକୁ ପଡ଼େ। Don't worry ବାବା, ମୁଁ ପୁଣି ଥରେ ମାନି ଆଉ ମାନିନୀଙ୍କୁ ନେଇକି ତମ ଘରକୁ ଆସିବି। It's my promise. Yes.
ହଉ, ଠିକ ଅଛି।
Sanjit ବାବା, take it easy. ଆଜି ପରା ଆମ ବେବିର ନାମକରଣ ଉତ୍ସବ। ହଁ, ତମେ ଏମିତି ହେଲେ ହବ? ରିଲାକ୍ସ ବାବା, ରିଲାକ୍ସ। ହଁ।
ଶ୍ୱଶୁରଜୀ, ମାନିନୀଙ୍କୁ ଅର୍ଜୁନଙ୍କର ଆପଣ ଯେତେ ନିକଟତର କରିବାକୁ ଚେଷ୍ଟା କରିବେ, ମୁଁ ସେ ଦି ଜଣଙ୍କୁ ପରସ୍ପର ଠାରୁ ସେତିକି ଦୂରେଇ ନେଇଯିବି। ଦି ଜଣ ଯାକ ପାଖାପାଖି ତ ଥିବେ, ହେଲେ କେହି କାହା ପାଖରେ ନଥିବେ, ଏକା ସାଙ୍ଗରେ ଏକାଠି ନଥିବେ, କେବେ ବି ନଥିବେ।
ଭାଇ, ଆଉ କେତେ ସମୟ ଲାଗିବ?
ଆଉ ମ୍ୟାଡ଼ାମ୍ 15 ମିନିଟ୍ ଖଣ୍ଡେ ଲାଗିବ ପାଖାପାଖି।
15 ମିନିଟ୍?
ଏ ସମୟରେ କଣ ଗାଡ଼ିଟା ପଙ୍କଚର ହବାର ଥିଲା ମାନିନୀ? ଏବେ ଆମେ କଣ କରିବା ଯେ?
ୱେଟ୍ କରିବାକୁ ପଡ଼ିବ ମାମା, ୟା ଛଡ଼ା ଆମ ପାଖରେ ଆଉ କିଛି ବି ଅପସନ୍ ନାହିଁ। କ'ଣ ଆଉ କରିବା?
ଏଇଟା ଠିକ କଥା।
ଏ ମାନି ମ୍ୟାଡ଼ାମ୍, ଆପଣମାନେ ଏଠି କ'ଣ ହେଇଛି? ଗାଡ଼ି କୁଆଡ଼େ ଯାଉଥିଲେ ନା କ'ଣ?
ହଁ, ଗାଡ଼ି ଖରାପ ହେଇଯାଇଛି। ଆମେ ଏବେ ଜଷ୍ଟ ହସ୍ପିଟାଲକୁ ହିଁ ଯାଉଥିଲୁ।
ହସ୍ପିଟାଲ କ'ଣ ପାଇଁ? Is there any problem?
ହଁ, ହେଲେ ହସ୍ପିଟାଲର କଲ୍ ଆସିଥିଲା, ମାନିର କ'ଣ କିଛି ଇମ୍ପୋର୍ଟାଣ୍ଟ ଟେଷ୍ଟ କରିବାର ଅଛି।
ଟେଷ୍ଟ ମାନିର?
ହଁ।
ମାନିର ତ କୌଣସି ଟେଷ୍ଟ ହେବାର ନାହିଁ।
ହଁ, ଆମର ଗୋଟେ ପାର୍ଟିକୁ ଯିବାର ଥିଲା, ହେଲେ ଆପଣ ତ ଫୋନ କରିକି ଡାକିଲେ ଯେ ଟେଷ୍ଟ କରିବା ପାଇଁ। କାଲି କଣ ଟେଷ୍ଟ କଲେ ହେଇନଥାନ୍ତା?
I didn't call Mani. ଆରେ, କୌଣସି ଟେଷ୍ଟ ହେବାର ତ ନାହିଁ, ତ ମୁଁ କଲ୍ କରିବି କେମିତି? ତାପରେ ଯେକୌଣସି ଟେଷ୍ଟ ତୁମର ହେବାର ଥିବ ତ ମୁଁ ଆଗ ଜାଣିବି ନା। ମୋ ଛଡ଼ା ଆଉ କେହି ବି କଲ୍ କରିବେନି। ବିଲିଭ୍ ମାଇ ୱାର୍ଡସ୍, ମୁଁ କଲ୍ କରିନି। ଆଉ କିଏ କଲ୍ କରିଛି ମୁଁ ବି ଜାଣିନି।